Hi friend, welcome to Pattayak Study Channel. ମୁଁ ପିକେ ପଟ୍ଟାୟତ। ଦେଖନ୍ତୁ, ଆଜିର ବିଷୟ ରହୁଛି ଆପଣଙ୍କର ଇତିହାସ, ଯେଉଁଟା କ୍ଲାସ୍ 9ର ଚାପ୍ଟର 1ର ଲେସନ୍ 3, ଆପଣଙ୍କର ରୁଷ ବିପ୍ଳବର ଫଳାଫଳ ଆଜି ଦେଖିବା। ସେକେଣ୍ଡ ପାର୍ଟ ଏଟା କଣ୍ଟିନ୍ୟୁ ଅଛି। ଫାର୍ଷ୍ଟ ପାର୍ଟ ଅଲରେଡ଼ି ଭିଡ଼ିଓ upload ହେଇଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଏଇଟା ଆପଣ NCERT, SCERT civil syllabus ସହିତ କଭର କରାଯାଉଛି। ଆପଣ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଇ ଭିଡ଼ିଓ ପୁରା ଦେଖନ୍ତୁ, କାରଣ ଏଠି ବହୁତ କିଛି ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ। ତଥାପି ଆପଣ ଯଦି କ୍ଲାସ୍ 9ରେ ପଢ଼ୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ବହୁତ ସୁନ୍ଦର ଭାବେ ବୁଝାଇଛି, ତାକୁ ମଧ୍ୟ ଦେଖନ୍ତୁ। କୌଣସି ଜାଗାରେ ଆପଣ ଛାଡ଼ିବେ ନାହିଁ, ପୁରା ଭିଡ଼ିଓଟା ଦେଖିବେ। ଟିକେ ଛାଡ଼ିଲେ ଆପଣ ବୁଝିପାରିବେ ନାହିଁ। ସବୁକିଛି ସୁନ୍ଦର ଭାବେ ଆପଣ ବୁଝାଉଛୁ, କାରଣ ବହୁତ କମ୍ ସମୟରେ ଅଧିକ ଆପଣ ବୁଝାଉଛୁ। ଆପଣ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଆଜିର କ୍ୱେଶ୍ଚନ୍ ରହିଛି, ଯେମିତି ଆପଣ ଥମ୍ବନେଲରେ 1917 ଫେବୃଆରୀ ବିପ୍ଳବ, 1917 ଅକ୍ଟୋବର ବିପ୍ଳବ ଦ୍ୱାରା ଆପଣଙ୍କର କ'ଣ ରୁଷିଆରେ ପରିବର୍ତ୍ତନ ହେଇଥିଲା? ଏଇ ଦୁଇଟା ଜିନିଷ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ। ଦୁଇଟା ବିପ୍ଳବ, 1917 ଫେବୃଆରୀ ଥରେ ହେଇଛି, ଉଣେଇଶହ ମାନେ 17 ଅକ୍ଟୋବର ମଧ୍ୟ ହେଇଛି। ଏଇ ଦୁଇଟା ବିପ୍ଳବ ରୁଷିଆରେ କ'ଣ ପରିବର୍ତ୍ତନ ହେଇଥିଲା ମେନଲି, ତାକୁ ଆପଣ କୁହନ୍ତୁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କେରେନସ୍କି ସରକାର କିଭଳି ଭାଙ୍ଗିଲା? କେରେନସ୍କି ସରକାର କିଭଳି ତିଆରି ହେଲା, ତାକୁ ଦେଖିବା। ଅଲରେଡ଼ି ଆମେ ଆଲୋଚନା କରୁଛୁ ଯେ କାମଚଳା ସରକାର ଆପଣ ଆସିଯାଇଛି, ଯେମିତି ରୁଷ ବିପ୍ଳବ ପରେ ପରେ ଆପଣ କାମଚଳା ସରକାର ହେଇଯାଇଛି। ତ ସେଇ ସରକାର ବର୍ତ୍ତମାନ କାମଚଳା ସରକାର କେତେ ବର୍ଷ ସ୍ଥିତି ରହୁଛି, ତାପରେ କଣ୍ଟିନ୍ୟୁ ସେ କେମିତି ଚାଲୁଛି, ସେ ଜିନିଷ ଆମେ ଆଲୋଚନା କରିବା। ଏଇଟା ହେଉଛି ଆପଣ ନଟ୍ ଯେଉଁଟା ରୁଷିଆନ୍ ରେଭଲ୍ୟୁସନ୍ ପାର୍ଟ 2 ଆପଣଙ୍କର। ଏଠି ଆମେ କାମଚଳା ସରକାର ଗଠନ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଆପଣ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ ଆମେ କହିସାରିଛୁ ଯେ କିଭଳି ଏତେ ବାଟ ଆସିଲେ। ଏହାକୁ ଟିକେ ମୁଁ ଜୁମ୍ ଇନ୍ କରିଦେବି। ଦେଖନ୍ତୁ, ଆପଣ ଯଦି ଏଇ ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଯାଇକି ଆପଣ ଦେଖିପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ, ତାହେଲେ PDF ମଧ୍ୟ ପାଇଯିବେ। କାମଚଳା ସରକାରର ମୁଖ୍ୟ ଲକ୍ଷ୍ୟ କ'ଣ ହେଲା? ତିନିଟା ଦଳ ଦ୍ୱାରା ଏଇଟା ତିଆରି ହେଲା। ମେନଲି ତିନିଟା ଦଳ ଏହାକୁ ଗଠନ କଲେ। ଯେମିତି ଏ ତିନୋଟି ଦଳ ମଧ୍ୟରୁ ମୁଖ୍ୟ ଦଳ ରହିଲା ପ୍ରିନ୍ସ ଲଭ ଦଳ ରହିଲା ମୁଖ୍ୟ ଏବଂ ନାଗରିକମାନଙ୍କୁ ମେନଲି ତାଙ୍କ ଟାର୍ଗେଟ୍ ରହିଲା ଯେ ସବୁକିଛି ଠିକ୍ଠାକ୍ ସ୍ୱାଧୀନ ଦେବେ, କାରଣ ଅଲରେଡ଼ି ଶ୍ରମିକମାନେ ବହୁତ କଷ୍ଟ ପାଇ ପାଇ ଆସିଲେଣି, ଯେମିତି ଯାହାର ମାନେ ବହୁତ ଅତ୍ୟାଚାର କରିଛନ୍ତି। ତ ଟାର୍ଗେଟ୍ ରହିଲା କ'ଣ? ଯେଉଁ ଗରିବ ଲୋକ ରହିଲେ ବା ଯେଉଁମାନେ ସର୍ବହାରା ରହିଲେ, ତାଙ୍କୁ କେମିତି ସୁରକ୍ଷା ଦିଆହେବ। ନାଗରିକମାନେ ନିଜର ମତବ୍ୟକ୍ତ କରିବା ପାଇଁ ଏଠି ଦିଆହେଲା ଯେ ସଂଘ ଗଠନ କରିକି ନିଜର ସ୍ୱାଧୀନ ମତବ୍ୟକ୍ତ କରିପାରିବେ। ତା ସହିତ କ'ଣ ରହିଲା ନା ଧର୍ମ ଓ ସମ୍ବାଦପତ୍ରକୁ ସ୍ୱାଧୀନତା ଦିଆଗଲା। ତାର ବନ୍ଦୀ ଯେଉଁମାନେ ହେଇଥିଲେ, ସେମାନଙ୍କୁ ମୁକ୍ତ କରାହେଲା। ତାପରେ ନିର୍ବାସନ ଦଣ୍ଡ ଯେଉଁମାନେ ପାଇଥିଲେ, ତାଙ୍କୁ ମଧ୍ୟ ଫେରାଇ ଅଣାହେଲା। ସାଇବେରିଆକୁ ଯେଉଁ ପଠାଉଥିଲା, ତାର ବିନା ତଦନ୍ତରେ କ'ଣ କାହାରିକି ବନ୍ଦୀ କରାଯାଇପାରିବନି କି ଫାଶୀ ଦିଆଯାଇପାରିବନି। ନୂତନ ସମ୍ବିଧାନ ସଭା ଗଠନ ପାଇଁ ଏଠି ଘୋଷଣା କରାଗଲା। ଏସବୁ ଜିନିଷ କାମଚଳା ସରକାର ଘୋଷଣା କରିଦେଲା, ବୁଝିପାରିଲେ? ଏସବୁ ଜିନିଷ କାମଚଳା ସରକାର ଯଦି ଘୋଷଣା କଲା, ତାପରେ କ'ଣ ହେଲା? ତଥାପି କାମଚଳା ସରକାର ଠିକ୍ଠାକ୍ କନଷ୍ଟାଣ୍ଟ ରହିନଥିବ। ପରବର୍ତ୍ତୀ ମଧ୍ୟ କାମଚଳା ସରକାର କେମିତି ଭଙ୍ଗ ହେଲା ଦେଖନ୍ତୁ। ପ୍ରଥମ କାରଣ, ଦ୍ୱିତୀୟ କାରଣ, ତୃତୀୟ କାରଣ, ତିନିଟା କାରଣ ପାଇଁ କାମଚଳା ସରକାର ମଧ୍ୟ ଭାଙ୍ଗିଯାଇଥିଲା। ସବୁକିଛି କହିଥିଲା ଯେ ସବୁକିଛି ସପୋର୍ଟ କରିବ, ଫିର୍ ବି ଏଠି ଭାଙ୍ଗିଲା, କାରଣ ଅଲରେଡ଼ି ଜାରମାନେ ଯେଉଁ କାମ କରିଦେଇଛନ୍ତି, ତାଙ୍କୁ ସମ୍ଭାଳିବା, ଲୋକଙ୍କୁ ସମ୍ଭାଳିବା ବହୁତ କଷ୍ଟ ଥିଲା। ଜାରମାନେ ଯେଉଁ ଅତ୍ୟାଚାର କରିଛନ୍ତି, ତାକୁ ଆଡ଼ଜଷ୍ଟ କରିବାଟା ଯେଉଁ ସରକାର ଗଠନ ହେଲା, ତାକୁ ଟିକେ କଷ୍ଟ ହେଇଥିଲା। ପ୍ରଥମ କାରଣ କ'ଣ ନା ସରକାର କ'ଣ କଲେ ନା ଯେଉଁ ରୁଷିଆ ଆପଣଙ୍କର ବିଶ୍ୱଯୁଦ୍ଧ ଯୋଗ ଦେଇଥିଲା, ତାକୁ ସେ କଣ୍ଟିନ୍ୟୁ ରଖିବା ପାଇଁ ଚାହିଁଲେ ବା ଚାଲୁଥାଉ ବା ଆମେ ସେ ବିଶ୍ୱଯୁଦ୍ଧର ଯୋଗଦାନ ଥାଉ। ଅର୍ଥାତ୍ ବିଶ୍ୱଯୁଦ୍ଧ ଯୋଗଦାନ ମାନେ ଆପଣଙ୍କୁ ଟଙ୍କା ପଇସା ଦେବା ସହିତ ଆପଣଙ୍କ ସୈନ୍ୟମାନେ ବି ସେଠି ଯୋଗଦାନ କରିବେ, ଯାହାଫଳରେ କି ଦେଶବାସୀ ଟିକେ ରାଗିଲେ ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଏଠି ରହିଲା ଆପଣଙ୍କର। ଆଉ ତାପରେ କ'ଣ ନା ଏହି ସମୟରେ ଲୋକମାନଙ୍କର ଖାଦ୍ୟ ମଧ୍ୟ ରହିଲା। ତାପରେ ଲୋକମାନେ ଖାଇବା ପାଇଁ ଠିକ୍ଠାକ୍ ପାଇଲେନି, ପଇସା ପାଇଲେନି। ଆଉ ଲୋକମାନେ କେବେ ଚାହୁଁଥିଲେ ଯେ ଯୁଦ୍ଧରେ ଆମ ସରକାର ସପୋର୍ଟ କରୁ ବା ଯୁଦ୍ଧ ସହିତ ଆପଣ ଯୋଗଦାନ କରୁ। ଯୁଦ୍ଧ ମାନେ ହିଁ କ୍ଷତି, ସେଇଟା ଲୋକ ଠିକ୍ ବୁଝିଥିଲେ। ଯାହାଫଳରେ କି କିନ୍ତୁ ସରକାର ଯେଉଁ ଥିଲା, ସେ ଯେଉଁ କାମଚଳା ସରକାର ଗଠନ ହେଲା, ସିଏ କିନ୍ତୁ କହିଲେ ନାଇଁ, ଆମେ ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ଇନଭଲ୍ଭ ଅଛୁ, ଆମେ ଆଉ ବାହାରିବୁନି, ସେଇଟା କଣ୍ଟିନ୍ୟୁ ଚାଲିବ। ଦ୍ୱିତୀୟ କାରଣ କ'ଣ ଥିଲା ନା ସମାଜବାଦୀ ନୀତି, ଯେଉଁଟାକି ମାନେ ଶ୍ରମିକ ଓ ସୈନ୍ୟମାନଙ୍କ ମଧ୍ୟରେ ଗୋଟେ ସୋଭିଏତ ଯେଉଁ ଗଠନ ହେଇଥିଲା, ତା ସହିତ ଆପଣଙ୍କର ଉଦାର ସରକାର ଯେଉଁ ଥିଲେ, ତାଙ୍କ ଭିତରେ ମତ ପାର୍ଥକ୍ୟ ସବୁବେଳେ ରହିଲା। ମାନେ ଯେଉଁ ସୋଭିଏତ ଗଠନ କରିଥିଲେ, ଯେଉଁ କାମଚଳା ସରକାର ବାଲା କରିଥିଲେ, ସିଏ ତା ସହିତ ସରକାର ଯେଉଁ ଗଠନ ହେଲା, ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ରହିଲା। ଏମାନେ ହେଲେ ଶ୍ରମିକ ଗୋଷ୍ଠୀ ରହିବେ, ସେମାନେ ସରକାର କହିବେ ଅଲଗା ନା, ସରକାର ଡିପାର୍ଟମେଣ୍ଟ ଗୋଟେ ଅଲଗା ରହିବ। ଏମାନେ ନେଇ ସିନା ସରକାର ଗଠନ କରିଛନ୍ତି, କିଏ ଶ୍ରମିକମାନେ ତାକୁ ସରକାର ହିଁ ଗଠନ କରିଛନ୍ତି। ହେଲେ ବି ସରକାର ଆଉ ଯେଉଁମାନେ ସୈନ୍ୟମାନେ ରହିଲେ, ସେମାନଙ୍କ ଭିତରେ ଠିକ୍ଠାକ୍ ମ୍ୟାଚ୍ ରହିଲାନି, ଯାହାଫଳରେ କି ତାଙ୍କର ଗୋଟେ ମତ ପାର୍ଥକ୍ୟ ରହିଲା। ଇଏ ଗୋଟେ କାରଣ ରହିଲା। ତୃତୀୟ କାରଣ କ'ଣ ନା ବିନା କ୍ଷତିପୂରଣ ଜମି ମାଲିକମାନଙ୍କ ଠାରୁ ମେନଲି ତାଙ୍କ ଜମି କାଢ଼ି ନିଆଗଲା ଏବଂ ସେ ଜମିକି ଆଣି କେଉଁଠି ବାଣ୍ଟାଲା ନା କୃଷକମାନଙ୍କୁ ବାଣ୍ଟିଦେଲା। ତେଣୁ ଏ ଯେଉଁ ଜମି ମାଲିକ ଥିବେ, ରାଗିବେନି ରାଗିବେନି? ଏସବୁ ଜିନିଷ ଭିତରେ ସବୁ ତିନି ଚାରିଟା କାରଣ ଭିତରେ ଆପଣ ଯେଉଁ କାମଚଳା ସରକାର ଗଠନ ହେଇଥିଲା, ତାକୁ ମଧ୍ୟ ଭାଙ୍ଗି ଦିଆଗଲା। ତାପରେ ଆସିଲେ କିଏ? କେରେନସ୍କି ସରକାର ଆସିଲେ। ଏ କାମଚଳା ସରକାରଙ୍କ ବିଫଳତା ପରେ ପରେ ଉଦାରବାଦୀଙ୍କ ହାତରୁ କ୍ଷମତା ଯାଇ ମେନସେଭିକ ଦଳକୁ କ୍ଷମତାକୁ ଆସିଲା। ବଲସେଭିକ ଥିଲେ, ତାପରେ ମେନସେଭିକ ଦଳକୁ ଆସିଗଲା କଳ, ବୁଝିପାରିଲେ? ବଲସେଭିକ, ମେନସେଭିକ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଆପଣଙ୍କୁ। ମେନସେଭିକ ଦଳ ଯେଉଁ କେରେନସ୍କି ହେଡ୍ ଥିଲେ, ତାଙ୍କୁ ସେ ଦଳର ହେଡ୍ ରହିଲେ ଏବଂ ସେ କ୍ଷମତାକୁ ଆସିଲେ। ଏ କେରେନସ୍କି ପୂର୍ବତନ କେନ୍ଦ୍ର ଯୁଦ୍ଧ ମାନେ ଯୁଦ୍ଧ କ୍ଷେତ୍ରରେ ଯେଉଁ ମନ୍ତ୍ରୀ ପାୱାର ଥିଲେ, ସେ ପୂର୍ବତନ ଆଗରୁ ଗୋଟେ ମନ୍ତ୍ରୀ ଥିଲେ, ସେଇଥିପାଇଁ ଇଏ ପାୱାର ପଳାଇଲେ। ଏଇ କାମଚଳା ସରକାର ମଧ୍ୟ ଥିଲେ କେରେନସ୍କି। ସିଏ ମାନେ ଇଏ କରିକି ଏଠି ଆପଣଙ୍କର ରୁଷର ଆପଣଙ୍କର ରାଜୁତି କଲେ। କେରେନସ୍କି ସରକାର ମେନଲି ମାନେ କ'ଣ ବିଶ୍ୱାସ କରୁଥିଲା ନା ସମାଜବାଦ ପ୍ରତିଷ୍ଠା ପାଇଁ ସାମ୍ବିଧାନିକ ପନ୍ଥାରେ ସେ ବିଶ୍ୱାସ ବେଶୀ କରୁଥିଲା ଯେ ସମ୍ବିଧାନ ନିହାତି ପ୍ରଚଳନ ହେବା ଦରକାର। ଆହୁରି କ'ଣ ସେ ଚାହୁଁଥିଲା ନା ଯୁଦ୍ଧ ଚାଲୁ ରହିବା ସହିତ ସପକ୍ଷରେ ଥିଲେ। ତା ସହିତ ସେ ଯଥାଶୀଘ୍ର ଏହାକୁ ସମାପ୍ତ କରିକି କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଚାଲୁଛୁ ଚାଲୁଛୁ, ଯେହେତୁ ଆମେ ଇନଭଲ୍ଭ ଅଛେ, ତାକୁ ତ ହଠାତ୍ ଉପରେ ବାହାରି ହେବନି, ତେଣୁ ଚାଲୁ, କିନ୍ତୁ ହଠାତ୍ ପରେ ଆମେ ତାକୁ ବାହାରିଲେ ଅସୁବିଧା ଅଛି। ତେଣୁ ସେଥିପାଇଁ ସେ ଚାଲୁ, କିନ୍ତୁ ଶୀଘ୍ର ସରୁ ବା ଶୀଘ୍ର ସମାପ୍ତି ହୁଏ ଯୁଦ୍ଧଟା। ଏ ସରକାର ମଧ୍ୟ, କେରେନ୍ସ୍କି ସରକାର ମଧ୍ୟ ଏଇ ତାର ଦଳରୁ ମଧ୍ୟ, ମାନେ ଏଇ ସରକାରରୁ ମଧ୍ୟ ହଟିବ। କେରେନ୍ସ୍କି ସରକାର ମଧ୍ୟ ହଟିବ। କେମିତି ହଟିବ? ସେ ଯେଉଁ ଯୁଦ୍ଧ ଚାଲିବ, ଯୁଦ୍ଧ ହେଲେ କ'ଣ ହେଲା, ସେ ଯେଉଁ ଚାହୁଁଥିଲେ ତାଙ୍କ ସୈନ୍ୟବାହିନୀ ଅଛି, ତାଙ୍କମାନଙ୍କ ମନୋବଳକୁ ମଧ୍ୟ ସେ ସୁଦୃଢ଼ କରିପାରିଲେନି, ବିଫଳ ହେଲେ। ଫଳରେ କ'ଣ ହେବ? ଯେଉଁ ଦଳ, ଯେଉଁ ସୈନ୍ୟମାନେ ଥିଲେ, ତାଙ୍କର ତ ମନୋବଳ ଦୁର୍ବଳ ହେଇଗଲା। ତେଣୁ ସେମାନେ ଯୁଦ୍ଧ ପାଇଁ ଜମା ଇଚ୍ଛା କଲେନି। ଯେତେ କହିଲେ କ'ଣ ହେବ, ତାଙ୍କ ମନୋବଳ ତ ଦୁର୍ବଳ ହେଲା। ଅନ୍ୟ ପକ୍ଷରେ ଯେଉଁ ଜର୍ମାନ ସୈନ୍ୟମାନେ ଥିଲେ, ସେମାନେ ଆଉ ଏପଟ ସୈନ୍ୟ, ୟାଙ୍କର ରୁଷବାସୀଙ୍କ ସୈନ୍ୟମାନେ ଦୁର୍ବଳ ହେଇଗଲେ, ତାଙ୍କ ମନୋବଳ ଦୁର୍ବଳ ରହିଲା। ତା ସହିତ ଯେଉଁ ଜର୍ମାନ ସୈନ୍ୟମାନେ ଥିଲେ, ସେମାନେ କ୍ଷିପ୍ର ଗତିରେ, ମାନେ ଶୀଘ୍ର ପୁରା ରୁଷିଆ ଆଡ଼କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ତା ସହିତ କ'ଣ କଲେ ନା, ଯେଉଁ ଗୁରୁତ୍ୱପୂର୍ଣ୍ଣ ରିଗା ସହର ଗୋଟେ ଅଛି, ଯେଉଁଟାକି ଆପଣଙ୍କ ରିଗା ସହରକୁ ଜର୍ମାନୀ ସୈନ୍ୟମାନେ ଅଧିକୃତ କରିନେଲେ, ଯାହାଫଳରେ କି ଏଇଟା ପେଟ୍ରାଗ୍ରାଡ ସହରକୁ ବିପଦ ସୃଷ୍ଟି କଲା। ବହୁତ ମାନେ ବହୁତ ଯୁଦ୍ଧ କ୍ଷେତ୍ରରେ ରୁଷ ସୈନ୍ୟବାହିନୀ ଲଗାତାର ପରାଜୟ ହେଲେ ଏବଂ ଲୋକମାନଙ୍କ ମନ ଭିତରେ ଅସନ୍ତୁଷ୍ଟ ଜମିଲା, ଯାହାଫଳରେ କି କେରେନ୍ସ୍କି ଯେଉଁ ସରକାର ଗଠନ କରିଥିଲେ, ସେ ସରକାର ଲୋକମାନଙ୍କର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଅସଫଳ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ପୁଣି ବିପ୍ଳବ, ଯେଉଁଟା ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର ବିପ୍ଳବ। ଏଇଟା ଲାଷ୍ଟ ବିପ୍ଳବ। ଆପଣଙ୍କର ଫାଷ୍ଟ ବିପ୍ଳବ ଜାଣିବେ, ପ୍ରଥମ ହେଲା 1917 ଫେବୃଆରୀ ବିପ୍ଳବ, ତାପରେ କେରେନ୍ସ୍କି କାମଚଳା ସରକାର, ତାପରେ କେରେନ୍ସ୍କି ସରକାର, ତାପରେ ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟ ବିପ୍ଳବ, ଯେଉଁଟା ଅକ୍ଟୋବର ବିପ୍ଳବ। ଆକ୍ଚୁଆଲି ଅକ୍ଟୋବର ବିପ୍ଳବ କାହିଁକି ଆପଣ ନଭେମ୍ବର ବିପ୍ଳବ ବେଳେ କହିବେ? ଅର୍ଥାତ୍ ଆପଣଙ୍କର ଯେଉଁ ରୁଷ କ୍ୟାଲେଣ୍ଡର, ରୁଷ ବିପ୍ଳବ ସମୟର ଯେଉଁ କ୍ୟାଲେଣ୍ଡର ପ୍ରଚଳିତ ହେଉଥିଲା, ସେ ନଭେମ୍ବର 7 ତାରିଖଟା ଅକ୍ଟୋବର ମାସ 25 ତାରିଖ ହୋଇଥାଏ, ଯାହାକୁ ଆପଣଙ୍କର ଅକ୍ଟୋବର ବିପ୍ଳବ ଏହାକୁ କୁହାହେଉଥିଲା। ଏହାକୁ ନଭେମ୍ବର ବିପ୍ଳବ କହିବା କଥା। ସେତେବେଳେ ଅକ୍ଟୋବର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନଭେମ୍ବର ଏଣ୍ଟ୍ରି ହେବ, ନଭେମ୍ବର ବିପ୍ଳବ ମଧ୍ୟ କୁହାଯାଏ ଏହାକୁ। ଆମେ କିନ୍ତୁ ମନେ ରଖିବା ଅକ୍ଟୋବର ବିପ୍ଳବ। ସେଠି ମାର୍ଚ୍ଚ ଫେବୃଆରୀ ଯେମିତି ମନେ ରଖିଥିଲେ, ଏଠି ଅକ୍ଟୋବର ନଭେମ୍ବର ମଧ୍ୟ ମନେ ରଖିବେ। ଏବେ ମନସେଭିକ ଯେଉଁ କେରେନ୍ସ୍କି ସରକାର ଥିଲେ, ମେନସେଭିକ ବାଦ କରିକି ତାପରେ ଏବେ ଆସିବେ ବଲସେଭିକ ବିପ୍ଳବ, ଯେଉଁଟାକି ଆପଣଙ୍କର ପ୍ରଥମରୁ ଆରମ୍ଭ ହେଇଥିଲା। ଏ ବଲସେଭିକର ହେଡ୍ ରହିବେ ଲେନିନ୍। କିଏ ନେତୃତ୍ୱ ନେବେ? ଲେନିନ୍। ଲେନିନ୍ ଯେଉଁ ନିର୍ବାସିତ ହେଇଥିଲେ, ସେ ପୁଣି ପଳେଇ ଆସିଛନ୍ତି। ତେଣୁ ଏଇ ଯେଉଁ ଲେନିନ୍ ଆସିଲେ, ସେ ବଲସେଭିକ ବିପ୍ଳବ ମଧ୍ୟ କୁହାହେଲା, କାରଣ ବଲସେଭିକ ଦଳଟା ଯେହେତୁ ନେତୃତ୍ୱ ନେଇଛି, ବଲସେଭିକ ବିପ୍ଳବ ମଧ୍ୟ ଏହା କୁହାହେଲା। ଏବଂ ଏଇ ବଲସେଭିକ ଦଳ ଦ୍ୱାରା ଅକ୍ଟୋବର ବିପ୍ଳବ ସଂଗଠିତ ହେଇଥିଲା। ନେତୃତ୍ୱ କିଏ ନେଇଥିଲେ ନା ଲେନିନ୍। ଲେନିନ୍ କ'ଣ କଲେ? ଯେଉଁ ଥିଲେ ସୁଇଜରଲ୍ୟାଣ୍ଡରୁ ସେ ଆସିଲେ 1917 ଏପ୍ରିଲ 16 ତାରିଖ ଦିନ। ସୁଇଜରଲ୍ୟାଣ୍ଡରୁ ସେ ଆସି ପେଟ୍ରାଗ୍ରାଡ ଠାରେ ପହଞ୍ଚିଲେ ଏବଂ ବିପ୍ଳବକାରୀ ଯେଉଁମାନେ ଥିଲେ, ତାଙ୍କୁ ପ୍ରତ୍ୟକ୍ଷ ନେତୃତ୍ୱ ନେଲେ। କହିଲେ, ଚାଲ ଏ କେରେନ୍ସ୍କି ସରକାର ହଟାଇବା। ଏବଂ ତାଙ୍କ ସହିତ କିଏ ଦେଇଥିଲେ? ଆଉ ଜଣେ ତାଙ୍କ ସାଙ୍ଗ ଥିଲେ। ତାଙ୍କ ସାଙ୍ଗ ଆଉ ଜଣେ ଟ୍ରଟସ୍କିଙ୍କ ଜଣେ ସାହାଯ୍ୟ ତାଙ୍କୁ କରିଥିଲେ, ଯେ ତାଙ୍କ ସାଙ୍ଗରେ ଟ୍ରଟସ୍କି ଏବଂ ଲେନିନ୍ ଏ ଦୁଇ ଜଣ ମିଶି ସେ କ'ଣ କଲେ ନା ଗୋଟେ ବିକ୍ଷୋଭକାରୀଙ୍କ ସହିତ ସହଯୋଗ କଲେ ଏବଂ ନେତୃତ୍ୱ ନେଲେ ଏବଂ କେରେନ୍ସ୍କି ସରକାର ବା ଯେଉଁଟାକି ମେନସେଭିକ ଦଳ ଥିଲା, ତାଙ୍କୁ ହଟାଇବା ପାଇଁ ସେ ଚେଷ୍ଟା କଲେ। ଏମାନେ ସବୁବେଳେ ଯେଉଁ କେରେନ୍ସ୍କି ସରକାର ଥିଲେ, ସେ ତାଙ୍କୁ ସବୁବେଳେ ବିରୋଧ କରୁଥିଲେ ବା ତାଙ୍କ ସମାଲୋଚନା, ଲୋକଙ୍କ ଆଗରେ ସବୁବେଳେ ସମାଲୋଚନା କଲେ ଯେ ସିଏ କେବେ ସକ୍ସେସ୍ ହେଇନି କି ଲୋକଙ୍କ ଠିକ୍ କାମ ବୁଝୁନି। ସବୁବେଳେ ତାଙ୍କ ବିରୋଧରେ ପ୍ରଚାର କଲେ। ଯେହେତୁ କେରେନ୍ସ୍କି ସରକାର ସେ ଅଛି, ତେଣୁ ନିହାତି ଲେନିନ୍ ଉପରେ ରାଗିବ ନା ରାଗିବନି? ତେଣୁ ରାଗିକି ସେ କ'ଣ କଲେ ନା ସବୁବେଳେ ତାଙ୍କ ସରକାର ଚେଷ୍ଟା କଲା ଯେ ଲେନିନ୍କୁ କେମିତି ଆପଣଙ୍କର ଆରେଷ୍ଟ କରାଯିବ, ଆରେଷ୍ଟ କଲେ ସବୁ ଠିକ୍ ହେଇଯିବ। ସେଥିପାଇଁ ଲେନିନ୍ କ'ଣ କଲେ? ଲୁଚି ପଡ଼ିଲେ। ଲୁଚି ପଡ଼ିକି ଆତ୍ମଗୋପନ କଲେ ଏବଂ ତାଙ୍କ ଦଳକୁ ଦୂରରୁ ଯାଇକି, ମାନେ ଦୂର, ମାନେ ଲୁଚିକି ସେ ନେତୃତ୍ୱ କଲେ। ସିଏ ଯେହେତୁ ସାମ୍ନାରେ ଆସିଲେ ତାଙ୍କୁ ଆରେଷ୍ଟ ହେଇଯିବ ନା, ଯଦି ହେଡ଼୍ ଆରେଷ୍ଟ ହେଇଯିବ, ତାହେଲେ ତାଙ୍କ ଦଳ ଡାଉନ୍ ହେଇଯିବ। ସେଥିପାଇଁ ସେ ଲୁଚିଗଲେ। ଲୁଚି ଯାଇ ତାଙ୍କ ଦଳକୁ କଣ୍ଟ୍ରୋଲ କଲେ। କିଏ? ଲେନିନ୍। ୟା ଭିତରେ ଗୋଟେ ଘଟଣା କ'ଣ ହେଇଛି ନା 1917 ନଭେମ୍ବର 7 ତାରିଖ ଦିନ ବଲସେଭିକ ଯେଉଁ ଦଳ ଗୁଡ଼ିକ ଅଛନ୍ତି, ଯେଉଁଟାକି ଆପଣ ଲେନିନ୍ ଦଳ, ସେମାନେ କ'ଣ କଲେ ନା ସ୍ୱେଚ୍ଛାସେବୀମାନେ ଯେମିତି ଥିଲେ, ସେମାନେ ପେଟ୍ରାଗ୍ରାଡ ସହରର ଥିବା ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ ଆଉ ଟେଲିଫୋନ କାର୍ଯ୍ୟାଳୟ ସବୁକିଛି ଏରିଆକୁ ସେ ଅକ୍ତିଆର କରିନେଲେ। ଶନିବାର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଅକ୍ତିଆର କରିନେଲେ। କିଏ? ଏଇ ବଲସେଭିକ ଲେନିନ୍ ଦଳ ସବୁ। ଆଉ କାମଚଳା ସରକାର ଯେଉଁ ଥିଲା, ତାଙ୍କର ଯେଉଁ ଘର ଥିଲା ବା ଯେଉଁଟା ଶୀତକାଳୀନ ପ୍ରାସାଦ ଥିଲା, ତାକୁ ମଧ୍ୟ ସେ ଅବରୋଧ କରିନେଲେ। ଏସବୁ ଜିନିଷ ଲେନିନ୍ ସରକାର ବର୍ତ୍ତମାନ ଆୟତ୍ତକୁ ନେଲେ, ଜବରଦସ୍ତ ସବୁ ନେଉଛି। ଏସବୁ କଥା ଯେତେବେଳେ ସବୁ ଶୁଣିପାରିଲା କିଏ? କେରେନ୍ସ୍କି ସରକାର। ସିଏ ସିଧା ଚମ୍ପଟ ମାରିକି ପଳେଇଲା ବା ଛଦ୍ମବେଶରେ ପଳେଇଲା, ଯେମିତି ତାକୁ ଚିହ୍ନି ପାରିବେନି। କେଉଁ ଜାଗାକୁ ଗଲା କେହି ଜାଣିପାରିଲେନି। ଅଜଣା ଜାଗାକୁ ସେ ଗୋଟେ ପଳାୟନ କଲା। ଯେଉଁ ଥିଲେ କର୍ମୀ ବା ସହକର୍ମୀ ଥିଲେ, ତାଙ୍କୁ ମାନେ ସବୁ ବନ୍ଦୀ କରାହେଲା। କିଏ? ଲେନିନ୍ ସରକାର ସବୁ ବନ୍ଦୀ କଲେ। ଏହିପରି ଭାବରେ ଲେନିନ୍ଙ୍କ ଦ୍ୱାରା ସେ କେରେନ୍ସ୍କି ସରକାର ସବୁ ପତନ ଘଟିଲା ଏବଂ ବିନା ରକ୍ତପାତରେ ରୁଷିଆରେ ଶାସନ ଉପରେ ବଲସେଭିକ ଦଳର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିଲା। ତାହେଲେ ହେଡ୍ କିଏ ହେଇଗଲା ଏବେ? ବଲସେଭିକ ଦଳ ଏକ ହେଇଗଲା, ମାନେ ଗୋଟେ ଦଳ ହିଁ ବର୍ତ୍ତମାନ ରୁଷିଆର ପାୱାରରେ ରହିଲା। ରୁଷିଆ ପ୍ରଥମେ ବଲସେଭିକ ଦଳ ମାନେ ବିପ୍ଳବ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନଭେମ୍ବରରେ ଯେଉଁ ବିପ୍ଳବ କଲା, ସେଥିରେ ପୁରା ସକ୍ସେସ୍ ହେଇଗଲା, ପୁରା ଇଏ ହିଁ ପାୱାରଫୁଲ୍ ରହିଲା। ତାପରେ ପରେ କ'ଣ ହେବ ନା ଯେହେତୁ ବର୍ତ୍ତମାନ ମାନେ କେରେନ୍ସ୍କି ସରକାର ପଳେଇଲା, ବଲସେଭିକ ଦଳ ଆସିଲା, ଲେନିନ୍ ହେଡ୍ ଆଇଲେ, ତେଣୁ 1917 ନଭେମ୍ବର 7 ତାରିଖ ସନ୍ଧ୍ୟାବେଳକୁ ରୁଷିଆକୁ ଗୋଟେ ମାନେ ଚେଞ୍ଜ କରିଦେଇ କ'ଣ କଲା, ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା। ଯେଉଁ ଯାହା ମାନେ ଯେଉଁ କାମଚଳା ସରକାର ବା କେରେନସ୍କି ସରକାର ଥିଲା, ତାକୁ ତ ହଟେଇଗଲା, ସିଏ ତ ଛଦ୍ମବେଶ ପଳେଇଲା। ଏବେ ଲେନିନ୍ କ'ଣ ଘୋଷଣା କଲା ନା ରୁଷିଆକୁ ସୋଭିଏତ ସାଧାରଣତନ୍ତ୍ର ସ୍ଥାପନ କଲା। ତାପରେ ତିନୋଟି ଆଦେଶନାମା ସେଠି ସେ ଅନୁମୋଦିତ କଲା, ସମସ୍ତ ଘୋଷଣା କଲା। ପ୍ରଥମ ହେଲା ଆପଣଙ୍କ ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ସେ ଶାନ୍ତି ସ୍ଥାପନ କରିବା ପାଇଁ ଚେଷ୍ଟା କରିବ। ତାପରେ ଆପଣଙ୍କ ଜମି ବ୍ୟବହାର କରିବା ପାଇଁ ଯେଉଁ କୃଷକମାନେ ଅଛନ୍ତି, ତାଙ୍କୁ ଅଧିକାର ଦିଆଯିବ। 3 ନମ୍ବର ହେଉଛି ଆପଣଙ୍କ ଶିଳ୍ପ ଓ କାରଖାନା ଗୁଡ଼ିକ ଯେଉଁ ଉତ୍ପାଦନ ପରିଚାଳନା କ୍ଷମତା ମେନଲି ଶ୍ରମିକ ହାତରେ ରହିବ, ଶ୍ରମିକ ମେନଲି ତାଙ୍କୁ ଦାୟିତ୍ୱ ସହକାରେ ତାକୁ ତୁଲାଇବେ। ଏ ତିନିଟା କଥା କିଏ? ଲେନିନ୍ ସରକାର ଘୋଷଣା କଲେ। ଯେଉଁ ଯୁଦ୍ଧ ହେଉଛି ତାଙ୍କ ସହ ଶାନ୍ତି, ଆଉ ଜମିକୁ ଠିକ୍ଠାକ୍ ବ୍ୟବହାର ହେବ, ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କର ମଧ୍ୟ ଭୂମିକା ରହିବ। ଲେନିନ୍ କ'ଣ ହେଲେ? ପ୍ରଧାନମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ହେଲେ ତାଙ୍କ ଟ୍ରଟ୍ସ୍କି ଯେଉଁ ସାଙ୍ଗ ଥିଲେ, ଦୁଇ ଜଣ ଭିତରେ ଜଣେ ପ୍ରଧାନମନ୍ତ୍ରୀ ଲେନିନ୍ ହେଇଗଲେ, ଇଏ ଟ୍ରଟ୍ସ୍କି ହେଇଗଲେ କ'ଣ ନା ତାଙ୍କ ବୈଦେଶିକ ମନ୍ତ୍ରୀ। ଓଭରଅଲ୍ ମୁଁ ଏ ଦୁଇଟା କଥା କହିବି, ଯେଉଁଟା ପ୍ରଥମ କ୍ୱେଶ୍ଚନ୍ ଆପଣ ଅଛି, ଯେଉଁଟାକି ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ। 1917 ଯେଉଁ ବିପ୍ଳବ ଆପଣଙ୍କ ଫେବୃଆରୀ ଟାଇମ୍ରେ ହେଇଥିଲା, ସେଟା କ'ଣ ମୁଖ୍ୟ ଥିଲା ନା ମେନଲି ରାଜନୈତିକ ବିପ୍ଳବ ଥିଲା। ସ୍ୱେଚ୍ଛାଚାରିତାକୁ ଧ୍ୱଂସ କରିବା ସହିତ ଶାସନର ଯେଉଁ ଶାସନକୁ ମେନଲି ମଧ୍ୟବିତ୍ତି ମାନେ ଶ୍ରେଣୀମାନେ ନିୟନ୍ତ୍ରଣ କରିବେ। ବୁଝିପାରିଲେ? 1917ର ଯେଉଁ ଫେବୃଆରୀ ବିପ୍ଳବ ହେଇଥିଲା, ସେ ଫେବୃଆରୀ ବିପ୍ଳବ ମୁଖ୍ୟ ଲକ୍ଷ୍ୟ କ'ଣ ନା ରାଜନୈତିକ ବିପ୍ଳବ ଏହା ଥିଲା। ତା ସହିତ ସ୍ୱେଚ୍ଛାଚାରିତା ଶାସନକୁ ଧ୍ୱଂସ କରାଯିବ ଏବଂ ଶାସନ କ୍ଷମତା ମେନଲି ମଧ୍ୟବିତ୍ତ ଶ୍ରେଣୀ ହାତରେ ରହିବ। କିନ୍ତୁ ଅକ୍ଟୋବର ବିପ୍ଳବ କ'ଣ ହେଲା ନା ଅକ୍ଟୋବର ବିପ୍ଳବ ଯେଉଁ 1917 ହେଇଥିଲା, ଏହି ବିପ୍ଳବଟା ମେନଲି ଥିଲା ସାମାଜିକ ବିପ୍ଳବ ଏବଂ ଯେଉଁ ସର୍ବହରା ଥିଲେ, ଯେଟା ପ୍ରଲେତାରୀଙ୍କୁ ଥିଲେ, ସେମାନେ ମେନଲି ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବେ। ତା ସହିତ ସାମ୍ୟବାଦ ଆଉ ସମାଜବାଦ ପ୍ରତିଷ୍ଠା ହେବା ପାଇଁ ଲକ୍ଷ୍ୟ ରହିଲା। ଦୁଇଟା ବିପ୍ଳବ ମନେ ରହିଲା। ପ୍ରଥମଟା ହେଲା ରାଜନୈତିକ ବିପ୍ଳବ, ଦ୍ୱିତୀୟ ହେଲା ସାମ୍ୟବାଦୀ ବିପ୍ଳବ। ଅର୍ଥାତ୍ ସର୍ବହରା କଥା ବେଶୀ ରହିଲା, ଇଏ ହେଲା ମଧ୍ୟବିତ୍ତ ଶ୍ରେଣୀ ରହିଲା। ମେନଲି ଲାଷ୍ଟ ହେଲା ସେକେଣ୍ଡ ଟାଇମ୍ ଯେଉଁଟା ହେଲା, ସେଟା ଆପଣଙ୍କର ସର୍ବହରା ବିପ୍ଳବ ଭିତରେ ରହିଲା। ଏ ଅକ୍ଟୋବର ଯେଉଁଟା ଆକ୍ଚୁଆଲି ନଭେମ୍ବର ବିପ୍ଳବ, ସେଇଟା ହିଁ ସମାନ ଜିନିଷ ହେଲା, ମନେ ରଖିବେ। ଅକ୍ଟୋବର ବିପ୍ଳବ ଯେଉଁଟା, ନଭେମ୍ବର ବିପ୍ଳବ ସେଇଟା, ଫେବୃଆରୀ ଯେଟା, ମାର୍ଚ୍ଚ ସେଇଟା। ରୁଷ ବିପ୍ଳବ ଫଳାଫଳ କ'ଣ ରହିଲା, ଲାଷ୍ଟ ରେଜଲ୍ଟ କ'ଣ ରହିଲା, ସେଇଟା କି ଆପଣ ମେନ୍ ଟାର୍ଗେଟ୍। ପ୍ରଥମ ପରିବର୍ତ୍ତନ କ'ଣ ହେଇଗଲା ନା ରାଜନୈତିକ ପରିବର୍ତ୍ତନ ହେଲା। ଏଟା ତ ପ୍ରଥମ ଜାଣିଲେ। ଏକଛତ୍ର ଶାସନ ଲୋପ ହେଇଗଲା। ଯେଉଁ ରାଜାମାନେ ଥିଲେ ବା ଯେଉଁ ସମ୍ରାଟମାନେ ଥିଲେ, ଜାରମାନେ ଥିଲେ, ତାଙ୍କୁ ସବୁ ହଟେଇ ଦେଲା। ଆଉ କ'ଣ ହେଲା ନା ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ଗଠନ କରାହେଲା, ଯେ ଦେଶର ସଂସଦ ସେଇଟା ହେଲା ମେନଲି। ଏଇଟା ହେଲା କ'ଣ ନା ଦେଶର ଗୋଟେ ସଂସଦ ଗଠନ ହେଲା ବା ଯେଉଁଟା ପାର୍ଲିଆମେଣ୍ଟ ଆମେ କହୁଛେ ଆମ ଦେଶରେ, ସେମିତି ତାଙ୍କର ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ଗଠନ ହେଲା। ଏକଦଳୀୟ ବ୍ୟବସ୍ଥା ହେଲା, ମେନଲି ଏକଦଳୀୟ ରାଷ୍ଟ୍ର ହେଇଗଲା ଏଟା। ବଲସେଭିକ ଦଳ ମେନଲି ମେନ୍ ରହିଲା ସେଠି। ରୁଷୀୟ କମ୍ୟୁନିଷ୍ଟ ଯେଟା କୁହାହେଉଛି ଆପଣଙ୍କର ବଲସେଭିକ ଦଳ ହେଡ୍ ରହିଲା, ମନେ ରଖିବେ। ରୁଷର ଏକଦଳୀୟ ବ୍ୟବସ୍ଥା ହେଇଗଲା। 1918 ବେଳକୁ ରୁଷର ନାମ କ'ଣ କରିଦିଆହେଲା ନା ରୁଷୀୟ ସୋସିଆଲିଷ୍ଟ ଫେଡେରେଟ୍ ସୋଭିଏତ ରିପବ୍ଲିକ ନାମ ଦିଆହେଲା। 1924 ବେଳକୁ Union of Soviet Socialist Republic, ଯେଟା USSR କୁହାହେଉଛି, ସେଇଟା ନାମ ଦିଆହେଲା। 1991 ବେଳକୁ ତା ନାମ ଚେଞ୍ଜ ହେଇକି ରୁଷୀୟ ସଂଘ ବା ରୁଷିଆନ୍ ଫେଡେରେସନ୍ ବୋଲି ନାମ ଦିଆହେଲା, ଯେଉଁଥିରେ କି ଆପଣଙ୍କର 21ଟା ସାଧାରଣତନ୍ତ୍ର ଏରିଆ ରହିବ, ତାପରେ ଛଅଟି ରାଜ୍ୟ ପାହ୍ୟା ନଥିବା ଅଞ୍ଚଳ ରହିବ, ତାପରେ 49ଟି ପ୍ରଦେଶ ରହିବ, 10ଟି ସ୍ୱୟଂଶାସିତ ଅଞ୍ଚଳ, ଦୁଇଟି ସହର ଏବଂ ଏକଟି ଜିଉ ସ୍ୱୟଂଶାସିତ ଅଞ୍ଚଳ ରହିବ। ଏ ସମସ୍ତ ମିଶିକି ରୁଷୀୟ ସଂଘ, ବର୍ତ୍ତମାନ ଯେଉଁଟା ଆମେ ନାମ କହୁଛେ ରୁଷୀୟ ସଂଘ, ମନେ ରଖିବେ, ବା ରୁଷିଆନ୍ ଫେଡେରେସନ୍ କୁହାହେଉଛି। ତା ଆଗରୁ କ'ଣ ଥିଲା? USSR। ଦେଖିବେ, ବହୁତ ଗୁଡ଼ା ବହିରେ ଲେଖା ହେଇଥିବ USSR ବା Union of Soviet Socialist Republic କୁହାଯାଏ। ତା ଆଗରୁ କ'ଣ ଥିଲା ନା ରୁଷୀୟ ସୋସିଆଲିଷ୍ଟ ଫେଡେରେଟ୍ ସୋଭିଏତ ରିପବ୍ଲିକ। ଏଗୁଡ଼ା ସବୁ ନାମ ଆପଣ ମନେ ରଖିବେ। ଅର୍ଥନୈତିକ ପରିବର୍ତ୍ତନ କ'ଣ ହେଇଯାଇଥିଲା ନା ଜମିର ଜାତୀୟକରଣ କରାଗଲା, ଜମିକୁ ସବୁ ଭାଗ ଭାଗ କରିଦେଲା ଯେ ଏକଲା ଲୋକ କତିରେ ବେଶୀ ଜମି ରହିବେ ନାହିଁ। ବଡ଼ ବଡ଼ ଯେଉଁ ଅଟ୍ଟାଳିକା ତିଆରି ହେଇଥିଲା, ବଡ଼ ବଡ଼ କୋଠା ଘର ତିଆରି ହେଇଥିଲା, ସେଗୁଡ଼ା ସବୁ ଗରିବ ଲୋକମାନଙ୍କର ବାଣ୍ଟି ଦିଆହେଲା, ସମସ୍ତେ ଭାଗ କରି ରହିଲେ। ତାପରେ ଦେଶର ସମସ୍ତ ମାନେ ସମ୍ପଦକୁ ରାଷ୍ଟ୍ରୀୟ ସମ୍ପଦ ବୋଲି ଘୋଷଣା କରାଗଲା। ପୁଞ୍ଜିବାଦ ଅବସାନ ଘଟିଲା। ଯେଉଁ ପଇସା ପତ୍ର ରଖି ଜଣେ ଯେଉଁ ପୁଞ୍ଜି ବହୁତ ଧନୀ ହେଉଥିଲା, ତାକୁ ସବୁ ମାନେ ବାଦ ହେଇଗଲେ ସେମାନେ। ଆଉ ସାମାଜିକ ପରିବର୍ତ୍ତନ କ'ଣ ହେଇପାରିଲା ନା ଶିକ୍ଷା କ୍ଷେତ୍ର ବହୁତ ପ୍ରସାର ହେଲା। ତାପରେ ଗିର୍ଜା ଘରକୁ ଭାଙ୍ଗି ଦିଆଗଲା। ତାପରେ ସାମ୍ୟବାଦ ଆଉ ସମାଜବାଦ ପ୍ରତିଷ୍ଠା ହେଲା। ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଇପାରିଲା ବା କେଉଁ ପ୍ରଭାବ ପକାଇଲା ନା 1917 ପରେ ପରେ ପ୍ରଥମ ବିଶ୍ୱଯୁଦ୍ଧର ପ୍ରତ୍ୟାହାର ହେଲା। କିଏ? ରୁଷିଆ ପଳାଇଲା, ପ୍ରଥମ ବିଶ୍ୱଯୁଦ୍ଧ ବାହାରି ଆସିଲା। ତା ସହିତ ଜର୍ମାନୀ ସହିତ ଯେଉଁ ହାରିଗଲା ପରେ ଜର୍ମାନୀ ସବୁ ସନ୍ଧି କଲା ଏବଂ ସେ ବ୍ରେଷ୍ଟ ଲିତୋଭସ୍କର ଠାରେ ସନ୍ଧି ହେଲା, ଯେଉଁଟାକି 1918 ମାର୍ଚ୍ଚ 3 ତାରିଖରେ ଜର୍ମାନୀ ସହିତ ସନ୍ଧି କଲା। ଆଉ ଗୋଟେ ବଡ଼ ଜିନିଷ, ସାରା ବିଶ୍ୱରେ ଶ୍ରମିକ ଶ୍ରେଣୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲେ। ଶ୍ରମିକମାନେ କିଛି ବି କରିପାରନ୍ତି। ତେଣୁ ରୁଷ ବିପ୍ଳବ ସମସ୍ତଙ୍କୁ ପ୍ରେରଣା ଦେଲା ଏବଂ ମାର୍କ୍ସବାଦ ସପକ୍ଷରେ ସମସ୍ତେ ଆନ୍ଦୋଳନ କଲେ। ଏ ଲାଷ୍ଟ ଥିଲା ଆପଣଙ୍କର ଯେ ରୁଷ ବିପ୍ଳବ ବହୁତ ବଡ଼ ଭୂମିକା ଶ୍ରମିକମାନଙ୍କ ଉପରେ ରହିଲା, କାରଣ ଲାଷ୍ଟ ଆପଣଙ୍କ ଶ୍ରମିକମାନେ ହିଁ ଦେଶ ଗୁଡ଼ାକ ଚଳେଇଲେ ନା, ଯେଉଁଟାକି ବଲସେଭିକ ଦଳ। ମୁଁ ଭାବୁଛି ଠିକ୍ଠାକ୍ ଭିଡ଼ିଓଟା ବୁଝିଥିବେ ଆଉ ଟିକେ ଆପଣ ଧ୍ୟାନ ସହକାରେ ଦେଖିଥିବେ ଯଦି ବୁଝିଥିବେ। ଯଦି ଆପଣ ସ୍କିପ୍ କରିଛନ୍ତି, ତାହେଲେ ଟିକେ ଡାଉଟ୍ ହେଇପାରେ। ଫିର୍ ବି ଆପଣ ଆଉ ଥରେ ଯଦି ଦେଖିବେ, ଭଲ କଥା। ଭିଡ଼ିଓଟା ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ନେକ୍ସଟ ପାର୍ଟ ଆପଣଙ୍କର କ୍ଲାସ୍ 9 ହିଷ୍ଟ୍ରି ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ। Thanks for watching, thank you.